ହଁ, ଏ ଫିଲ୍ମଟା ଭିନ୍ନ କାହିଁକି ନା ଏଇଟା ଆମ ମାଟିରେ ହେଇଛି, ଆମ ମାଟିର ବାସ୍ନା ଅଛି ଏ ଫିଲ୍ମରେ। ଆମର ପଲ୍ଲୀ ଅଞ୍ଚଳର ଯେଉଁ କାହାଣୀ ଗୁଡ଼ାକ, ସୁନ୍ଦର କାହାଣୀ ଗୁଡ଼ାକ ଅଛି, ନିଚ୍ଛକ କାହାଣୀ ଗୁଡ଼ାକ, ତାକୁ ନେଇକି ଏଥିରେ ପିକ୍ଚରାଇଜ୍ କରିବାକୁ ଆମେ ଚେଷ୍ଟା କରୁଛୁ। ଆଉ ଭାଷାଟା ବି ପୁରା ସିମ୍ପଲ୍, ଆମ ଓଡ଼ିଆ, ଓଡ଼ିଶାର ଗାଉଁଳି ଭାଷା ଯେଉଁଟା, ସେଇଟା ଏଥିରେ ବ୍ୟବହାର ହେଇଛି। ଆଉ ସବୁଠୁ ବଡ଼ କଥା ହେଲା, ଏଇଟା ଗୋଟେ ଏରିଆର ଜୟପୁରର ଆର୍ଟିଷ୍ଟକୁ ନେଇକି ତିଆରି କରୁଛୁ ଯେହେତୁ।
ବି ସେମିତି ତିଆରି କରିଥିଲେ।
ହଁ।
ଲୋକାଲ ଭାଷାରେ କରିଥିଲେ, ଲୋକାଲ ଆର୍ଟିଷ୍ଟ ନେଇକିରି। କେମିତି ସ୍ୱତନ୍ତ୍ରତା କ'ଣ? ପୁଣି ଇଣ୍ଡିଆନ ପାନୋରମା ପାଇଁ ଯୋଉ ଗଲା, କେତେ ଆପଣ କେମିତି ଗର୍ବ ଫିଲ୍ କଲେ?
ଏଇଟା ତ ବହୁତ ଖୁସି ଲାଗୁଛି। ଏଇଠି ସ୍ୱତନ୍ତ୍ରତା କ'ଣ ମାନେ ଆମ ଯେଉଁ କାହାଣୀ ଗୁଡ଼ାକ ନେଇଛୁ, ସେଇଟା ମାନେ ସ୍ୱତନ୍ତ୍ର କାହାଣୀ ଗୁଡ଼ାକ ନେଇଛୁ। ଏକଦମ ମାନେ ସାଧାରଣ ଗରିବ ପରିବାରର କାହାଣୀ, ସିମ୍ପଲ, ଏକଦମ ସରଳତା ହିସାବରେ ଆମେ ପ୍ରେଜେଣ୍ଟ କରିଛୁ। ଆଉ ସେଥିରେ କିଛି ମାନେ ଆର୍ଟିଫିସିଆଲ ଜିନିଷ କିଛି ନାହିଁ। ଯାହା ଦେଖିଛୁ, ଯାହା ଆମେ ରିସର୍ଚ୍ଚ କରିଛୁ, ଗାଁ ଗାଁ ବୁଲିକି ଯାହା ଆମେ ଅନୁଭବ କରୁଛୁ, ତାକୁ ନେଇକି ପିକ୍ଚରାଇଜ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ବହୁତ ଭଲ ବି ହେଇଛି ପିକ୍ଚର। ହଲ୍ରେ ତ ସେମାନେ ପ୍ଲାନ୍ କରୁଛନ୍ତି ପ୍ରଡ୍ୟୁସର ଯିଏ ମାର୍ଚ୍ଚରେ ରିଲିଜ୍ କରିବା ପାଇଁ। ଏ ଭିତରେ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରିବା ପାଇଁ ସେ ପ୍ରପୋଜାଲ କରିଛନ୍ତି ଆଉ ଟ୍ରେଲର ଛାଡ଼ିବେ।
ଯେତେ ନୂଆ ନୂଆ ସବୁ କଳାକାର ଅଛନ୍ତି, ତାଙ୍କୁ ଗୋଟେ ଉତ୍ସାହିତ କରିବ କି ସାର୍, ଚଳଚ୍ଚିତ୍ରଟା ଯେପରି ଗୋଟେ ନ୍ୟାସନାଲ ଲେଭେଲରେ ଯେପରି ଗୋଟେ?
ହଁ, ନିଶ୍ଚିତ ଭାବରେ।
Naturally.
ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଆଉ ନୂଆ ନୂଆ ପିଲା ଏଇଟା ଦେଖିଲା ପରେ ବି ପିକ୍ଚର କରିବା ପାଇଁ, ଆମର ଟେକ୍ନିକାଲ ଲାଇନରେ ଆସିବା ପାଇଁ ବି ଉତ୍ସାହିତ ହେବେ।